ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ବରଗଡ଼ ଜିଲ୍ଲା ଅତାବିରାଠାରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନଭେମ୍ବର 5 ତାରିଖ ମଙ୍ଗଳବାର ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଗଡ଼ଭଙ୍ଗା ପଞ୍ଚାୟତର ଆରସିଏମ୍ ପଡ଼ିଆରେ ବନ୍ଧୁମିଳନ କାର୍ଯ୍ୟକ୍ରମ ସମାବେଶ ଦେଖିବାକୁ ମିଳିଥିଲା। ରେଙ୍ଗାଲି କ୍ୟାମ୍ପଠାରୁ ରାଲି ଓ ଡ୍ରାଇଭର ସମାଜକୁ ସଚେତନ ବାର୍ତ୍ତା ମାଧ୍ୟମରେ ଆରସିଏମ୍ ପଡ଼ିଆଠାରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ 2000ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ସାମିଲ ହୋଇଥିଲେ ଓ ବୁର୍ଲା ମେଡିକାଲ ହେଲ୍ପଲାଇନର ଡ୍ରାଇଭର ଭାଇମାନେ ଉପସ୍ଥିତିରେ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଳି ଅରଫ ଅଜୁ ଭାଇ, ସମ୍ପାଦକ ଚୈତନ୍ୟ ଭାଇ, ସହ ସମ୍ପାଦକ ଘନଶ୍ୟାମ ଭାଇ, ଉପଦେଷ୍ଟା ଅବକାଶ କାଠୁଆ ଭାଇ ଓ ବରଗଡ଼ ଜିଲ୍ଲା କମିଟି ନୀଳାମ୍ବର ଭାଇ, ରବୀନ୍ଦ୍ର ଭାଇ, ସୁଜିତ ଭାଇ, ଆଶାରାମ ଭାଇ, ସୁମନ୍ତ ଭାଇ, ବାମଦେବ ଭାଇ, ସୁଦାମ ଭାଇ ଏବଂ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ସଭାପତି କାର୍ତ୍ତିକ ପୂର୍ଣ୍ଣି, ଦାଶରଥୀ ଭାଇ, ଈଶ୍ୱର ଭାଇ, ଛତିଶଗଡ଼ ମହାସଂଘରୁ ସଞ୍ଜୀବ ଦେହୁରୀ ଭାଇ, ବଲାଙ୍ଗୀର ଜିଲ୍ଲାର ଅଚ୍ୟୁତ ସେଠୀ ଓ ଇସାବ ସାଗର ଭାଇ, ବୌଦ୍ଧ ଜିଲ୍ଲାରୁ ବିପିନ ବିହାରୀ ବ୍ରହ୍ମା ଭାଇ, ସମ୍ବଲପୁର ଜିଲ୍ଲାରୁ ବେଲାଲ ଭାଇ, ରମାକାନ୍ତ ଭାଇ ଓ ପ୍ରମୋଦ ଭାଇ, ଝାରସୁଗୁଡ଼ାରୁ ସନୁ ସୁନା ଭାଇ ଯୋଗ ଦେଇଥିଲେ ଏବଂ ସରକାରଙ୍କୁ ଡ୍ରାଇଭର ମହାସଂଘର ଶକ୍ତି ପ୍ରଦର୍ଶନ ପାଇଁ ସଜବାଜ ହୋଇଛନ୍ତି।
ଅତ୍ୟନ୍ତ ସୁନ୍ଦର ଏହି ଓଡ଼ିଶା।